ବିଦାୟ ନେବେ ମା। ବାଜା ବାଣ ପଟୁଆରରେ ଅନୁଷ୍ଠିତ ହେବ ଭସାଣ ଉତ୍ସବ। ଏଥିପାଇଁ ଚାଲିଛି ପ୍ରସ୍ତୁତି। ଏ ଦୃଶ୍ୟ ହେଉଛି କଟକ ଦେବୀଗଡ଼ା ଘାଟର। କଟକର ସମୁଦାୟ 162ଟି ମେଢ଼ ଏଠାରେ ବିସର୍ଜନ ହେବାକୁ ଥିବାବେଳେ ଚାଲିଛି ଅସ୍ଥାୟୀ ପୋଖରୀ ତିଆରି। ଏହା ସହ ରାସ୍ତା, ଲାଇଟ୍ ବ୍ୟବସ୍ଥା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ଦେବୀଗଡ଼ାରେ ସମୁଦାୟ 3ଟି ଅସ୍ଥାୟୀ ପୋଖରୀ ତିଆରି ହୋଇଛି। ବୁଧବାର ସକାଳେ ଭସାଣ ଉତ୍ସବ ଅନୁଷ୍ଠିତ ହେବ। ପୂଜା କମିଟି ସଦସ୍ୟମାନେ ପଟୁଆରରେ ମାଙ୍କୁ ସାହି ପରିକ୍ରମା କରାଇବେ। ଏହାପରେ କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ, ବକ୍ସି ବଜାର, ଦରଘା ବଜାର ଓ ଚୌଧୁରୀ ବଜାର ହୋଇ ଦେବୀଗଡ଼ା ଯିବେ। ମୂର୍ତ୍ତି ବିସର୍ଜନ ପରେ ସିଏମ୍ସି ଦ୍ୱାରା ନିୟୋଜିତ ସ୍ୱତନ୍ତ୍ର ଟିମ୍ ପୋଖରୀ ସଫା କରିବେ। ଏହା ସହିତ ଓଡ୍ରାଫ୍, ଦମକଳ ବାହିନୀ ମଧ୍ୟ ସେଠାରେ ମୁତୟନ ରହିବେ।
ପୁଲିସ ପ୍ରଶାସନ, ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଯେ ଏସବୁ କାମ ବହୁତ ସୁରୁଖୁରୁରେ ହେଇଯିବ। ସବୁ ଲାଇଟ୍ର ବନ୍ଦୋବସ୍ତ କରାହେଇଛି। ଲ ଆଣ୍ଡ ଅର୍ଡ଼ର ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାହେଇଛି। କୌଣସି ଅସୁବିଧା ହେବନି।
ସେପଟେ ଭସାଣ ଉତ୍ସବ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ କଟକରେ 57 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏଥିସହିତ 300 ଅଫିସର, 4 ଜଣ ଅତିରିକ୍ତ ଡିସିପି, 2 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ, ସାଦା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ହେବେ। ଶାନ୍ତି ଶୃଙ୍ଖଳା ପାଇଁ ମେଢ଼ ଯିବା ରାସ୍ତାରେ ସିସିଟିଭି କ୍ୟାମେରା ଲାଗିବ। ଭସାଣ ସମୟରେ ଡିଜେ ଉପରେ ସ୍ୱତନ୍ତ୍ର ନଜର ରଖିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଉପସ୍ଥିତ ରହିବେ। ସେମାନଙ୍କ ସହ ପ୍ରଦୂଷଣ ବୋର୍ଡର ଜଣେ ଅଧିକାରୀ ମଧ୍ୟ ରହିବେ। ଭସାଣ ହେଉଥିବା ମୁଖ୍ୟ ରାସ୍ତାରେ ଦିନ 11ଟାରୁ ଗାଡ଼ି ଚଳାଚଳ ଉପରେ କଟକଣା ରହିବ। ଏହାଛଡ଼ା ଛିନତାଇ ଓ ନିଶାସକ୍ତଙ୍କ ଉପରେ କଡ଼ା ନଜର ରଖାଯିବ ବୋଲି କଟକ ଡିସିପି କହିଛନ୍ତି।
ଆମର ବିଭିନ୍ନ ଯେଉଁ ଆଡ୍ ପୋଷ୍ଟ ଅଛି, ତାକୁ ଆଉ ଆଡ୍ ପୋଷ୍ଟ ଆଡ୍ କରାଯାଇଛି। ସେ ଭିତରେ ଏବେ 30 ଜାଗାରେ 43 ଆଡ୍ ପୋଷ୍ଟ କାଲି ୱାର୍କିଂ କଣ୍ଡିସନରେ ରହିବ। ସେଠି ଆମର ଲୋକ ଡିପ୍ଲୟ ରହିବ। ଆମର ରାପିଡ୍ ଆକ୍ସନ୍ ଫୋର୍ସ ଆମର ଦୁଇ କମ୍ପାନୀ ଆସିଛି। ସେମାନେ ଷ୍ଟ୍ରାଇକିଂ ଫୋର୍ସ ହିସାବରେ ରହିବେ। ଯେଉଁଠି ବି ଦରକାର ପଡ଼ିବ, ସାଙ୍ଗେ ସାଙ୍ଗେ ଯାଇକି ସେଠି ଆକ୍ସନ୍ କରିବେ। ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଆମେ ଗୋଟେ ଆଣିକି ରଖିଛୁ, ଯେଉଁଠି ଯଦି କିଛି ଏଣ୍ଟି ଟେରର କାମ ପାଇଁ ତାଙ୍କୁ ଆମେ ରଖାଯାଇଛି। ସେଠି ସିସିଟିଭି କଭରେଜ ବି ଆମେ ଦେଇଛୁ।
ରାଜଧାନୀର 3ଟି ସ୍ଥାନରେ ଭସାଣ ଶୋଭାଯାତ୍ରା ଅନୁଷ୍ଠିତ ହେବ। ମୂର୍ତ୍ତି ବିସର୍ଜନ ପାଇଁ କୁଆଖାଇ ଓ ଦୟାନଦୀ କୂଳରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ନୟାପଲ୍ଲୀ ପଡ଼ିଆରେ 20ଟି ମେଢ଼ ଏକାଠି ହେବେ, ଆଉ ସେଠାରୁ ହିଁ ଭସାଣ ଉତ୍ସବ ଆରମ୍ଭ ହେବ। ସେହିପରି ଶହୀଦନଗର ପଡ଼ିଆ ଓ ଚନ୍ଦ୍ରଶେଖରପୁର ଆରଟିଓ ପଡ଼ିଆରେ ବିଭିନ୍ନ ମୂର୍ତ୍ତି ଏକାଠି ହେବା ପରେ ଭସାଣ ଉତ୍ସବ ଅନୁଷ୍ଠିତ ହେବ। ଧାଡ଼ି ଶୋଭାଯାତ୍ରା ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଯେଉଁ 30 ପ୍ଲାଟୁନ୍ ଫୋର୍ସ ଦିଆଯାଇଛି, ସେଇ 30 ପ୍ଲାଟୁନ୍ ଫୋର୍ସରେ ଆମେ ଭସାଣି କାର୍ଯ୍ୟକ୍ରମ କରିବୁ। ସମସ୍ୟା ରହିବ ରସୁଲଗଡ଼ ପାଖରେ ପୁଣି ଯେଉଁ ଶହୀଦନଗର ପଟରୁ ଯେଉଁ ମେଢ଼ ଗୁଡ଼ିକ ଯାଉଛନ୍ତି, ସେମାନଙ୍କୁ କେମିତି ଆମେ ନିୟନ୍ତ୍ରିତ ଭାବେ କେମିତି ସେପଟକୁ ବାହାର କରିବା ଏବଂ ରାସ୍ତା କେମିତି ଜାମ୍ ନ ହେବ।
ଝାଡ଼େଶ୍ୱରୀ ଏଠି ପ୍ରଥମ ଆଉ ଲାଷ୍ଟରେ ନୟାପଲ୍ଲୀ। 18ରୁ 20ଟି ମେଢ଼ ଆସୁଛନ୍ତି ଆଉ ଏଠି 4ଟା ସୁଦ୍ଧା ସବୁ ଏକତ୍ରିତ ହେଇଯିବେ। ତାପରେ ଆମର ସେଇ ଅନୁସାରେ ନମ୍ବରିଂ ଅନୁସାରେ ଏଠୁ ବାହାରୁ ବାହାରୁ 5:30, 6ଟା ହେଇଯାଉଛି।
କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।